ଭାରତ-ପାକିସ୍ଥାନ ବେଳେ ଫ୍ରି ହିଟ୍ର ବିବାଦ, ନିଜର ମତ ରଖିଲେ ବରିଷ୍ଠ ଅମ୍ପାୟାର ସାଇମନ ଟଫେଲ। ପୂର୍ବତନ ଭେଟରାନ ଅମ୍ପାୟାର ସାଇମନ ଟଫେଲ, ଯଦି କି ପାଞ୍ଚ ଥର ICC Umpire of the Year ଭାବେ ନିର୍ବାଚିତ ହୋଇଥିଲେ, ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଫ୍ରି ହିଟ୍ ବିବାଦ ଉପରେ ନିଜର ମନ୍ତବ୍ୟ ରଖିଛନ୍ତି। ବାସ୍ତବରେ ମ୍ୟାଚ୍ ସମୟରେ ବିରାଟ କୋହଲି ଏକ ଫ୍ରି ହିଟ୍ ବଲରେ ବୋଲ୍ଡ ଆଉଟ୍ ହୋଇଥିଲେ ଏବଂ ଏହାକୁ 3 ରନ୍ ସଂଗ୍ରହ କରି ନେଇଥିଲେ, ଯାହାପରେ ପାକିସ୍ତାନ ଏହାକୁ ଅନେକ ବିରୋଧ କରିଥିଲା। ବର୍ତ୍ତମାନ ପୂର୍ବତନ ଭେଟରାନ ଅମ୍ପାୟାର ସାଇମନ ଟଫେଲ ଏହି ବିଷୟରେ ନିଜର ମନ୍ତବ୍ୟ ଲେଖିଛନ୍ତି ଏବଂ ଆଇସିସି ନିୟମ ଅନୁସାରେ ଅମ୍ପାୟାର ବାଏ ରନ୍ ଦେଇଥିବା କହିଛନ୍ତି। ସାଇମନ ଟଫେଲ ନିଜର ମତ ଲେଖିଛନ୍ତି ଯେ ପୁରା ବିବାଦ ପରେ ଅନେକ ଲୋକ ତାଙ୍କୁ ମେସେଜ କରିଥିଲେ। ଏହି କାରଣରୁ ସେ ସୋସିଆଲ ମିଡିଆରେ ମାଧ୍ୟମରେ ପୁରା କଥା ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ବାଏ ରନ୍ ହିସାବରେ ଅମ୍ପାୟାର 3 ରନ୍ ଦେଇଥିବା ଏହା ଅମ୍ପାୟାର ସଠିକ ନିଷ୍ପତ୍ତି ଥିଲା। ଫ୍ରି ହିଟ୍ ବଲରେ ବିରାଟ କୋହଲିଙ୍କୁ ବୋଲିଂ କରାଯାଉଥିଲା, କିନ୍ତୁ ବଲ୍ ଥାର୍ଡ ଅମ୍ପାୟାର ଆଡ଼କୁ ଗଲା। ଏହାପରେ ଉଭୟ ବ୍ୟାଟ୍ସମ୍ୟାନ୍ ଦୌଡ଼ି କରି 3 ରନ୍ ପୂରଣ କରିଥିଲେ। ଏହି ବଲରେ ଅମ୍ପାୟାରଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍ ଥିଲା। ଫ୍ରି ହିଟ୍ ପରେ ଯାହା ଘଟିଥିଲା ସେତିକି କିଛି ଭୁଲ ନଥିଲା। ଏହା ମନ୍ତବ୍ୟ ଦେଇଥିଲେ ପୂର୍ବତନ ଭେଟରାନ ଅମ୍ପାୟାର ସାଇମନ ଟଫେଲ।